ଭୁବନେଶ୍ୱର ଗାଢ଼କଣରେ ଚଳିତ ବର୍ଷ ବେଶ୍ ଧୁମଧାମରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସାହିର ଗୋଟିଏ ପରେ ଗୋଟିଏ ମେଢ଼ ଆସି ମେଲଣ ପଡ଼ିଆରେ ଏକାଠି ହୋଇଥିଲେ। ସବୁ ମେଢ଼ ମେଲାଣି ନେଲା ପରେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଧାଡ଼ିରେ ଯାଇ କୁଆଖାଇ ନଦୀରେ ବିସର୍ଜନ କରାଯାଇଥିଲା। ତେବେ ଭସାଣି ସମୟରେ ଡିଜେ ଏବଂ ଲାଇଟ୍ରେ ପୁରା ଅଞ୍ଚଳ କମ୍ପି ଯାଇଥିଲା।
ଏଥର 9ଟି ମେଢ଼ ସାମିଲ ହେଇଛନ୍ତି। ପ୍ରାୟ ଆମ ଗାଁର ଯେଉଁ 11ଟା ସାହିରୁ 10ଟା ମେଢ଼ ସାମିଲ ହେଇଛନ୍ତି ଏଥିରେ। ଏବଂ ଏଠି ଏତେ ଜାକଜମକରେ ହେଉଛି, ଏଭଳି ଆମ ଗାଁରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଲେ ମଧ୍ୟ ଦୁର୍ଗା ପୂଜା ଠାରୁ ଏ ବଳି ଯାଇଛି। ଏ ଯେଉଁ ଭସାଣି ଉତ୍ସବ ହେଉଛି, ଇଏ ଗଣେଶ ପୂଜା ଏବଂ ଏ ଭସାଣି ଉତ୍ସବ ହେଉଛି ମାଧ୍ୟମ ଏ ଗାଁରେ ଯୁବକମାନଙ୍କ ଭିତରେ ଏକାଗ୍ରତା ଆଣିବା, ଏକତା ଆଣିବା ପାଇଁ।
ଭୁବନେଶ୍ୱର ଗାଢ଼କଣରେ ଚଳିତ ବର୍ଷ ବେଶ୍ ଧୁମଧାମରେ ଗଣେଶ ପୂଜା ଭସାଣି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସାହିର ଗୋଟିଏ ପରେ ଗୋଟିଏ ମେଢ଼ ଆସି ମେଲଣ ପଡ଼ିଆରେ ଏକାଠି ହୋଇଥିଲେ। ସବୁ ମେଢ଼ ମେଲାଣି ନେଲା ପରେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ଧାଡ଼ିରେ ଯାଇ କୁଆଖାଇ ନଦୀରେ ବିସର୍ଜନ କରାଯାଇଥିଲା। ତେବେ ଭସାଣି ସମୟରେ ଡିଜେ ଏବଂ ଲାଇଟ୍ରେ ପୁରା ଅଞ୍ଚଳ କମ୍ପି ଯାଇଥିଲା।
ଏଥର 9ଟି ମେଢ଼ ସାମିଲ ହେଇଛନ୍ତି। ପ୍ରାୟ ଆମ ଗାଁର ଯେଉଁ 11ଟା ସାହିରୁ 10ଟା ମେଢ଼ ସାମିଲ ହେଇଛନ୍ତି ଏଥିରେ। ଏବଂ ଏଠି ଏତେ ଜାକଜମକରେ ହେଉଛି, ଏଭଳି ଆମ ଗାଁରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଲେ ମଧ୍ୟ ଦୁର୍ଗା ପୂଜା ଠାରୁ ଏ ବଳି ଯାଇଛି। ଏ ଯେଉଁ ଭସାଣି ଉତ୍ସବ ହେଉଛି, ଇଏ ଗଣେଶ ପୂଜା ଏବଂ ଏ ଭସାଣି ଉତ୍ସବ ହେଉଛି ମାଧ୍ୟମ ଏ ଗାଁରେ ଯୁବକମାନଙ୍କ ଭିତରେ ଏକାଗ୍ରତା ଆଣିବା, ଏକତା ଆଣିବା ପାଇଁ।